ସାଇବର ଠକେଇ ଓ ଫୋନ୍ ଚୋରି ରୋକିବ ସଞ୍ଚାର ସାଥୀ। ସାଇବର ସୁରକ୍ଷା ମଜବୁତ କରିବାକୁ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ପ୍ରତି ଫୋନ୍ରେ ରହିବ ସଞ୍ଚାର ସାଥୀ ସାଇବର ସିକ୍ୟୁରିଟି ଆପ୍। ୟୁଜର୍ସମାନେ ଚାହିଁଲେ ବି ଏହି ଆପ୍କୁ ଡିଲିଟ୍ କରିପାରିବେ ନାହିଁ। ସମସ୍ତ ପ୍ରମୁଖ ସ୍ମାର୍ଟଫୋନ୍ ନିର୍ମାଣକାରୀ କମ୍ପାନୀଗୁଡ଼ିକ କେନ୍ଦ୍ର ସରକାର ଏହି ଉପରେ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। 90 ଦିନ ମଧ୍ୟରେ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ। ଭାରତରେ ପ୍ରାୟ 120 କୋଟି ଲୋକ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ତେଣୁ ସେମାନଙ୍କ ସୁରକ୍ଷା ପାଇଁ ଏ ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ଚଳିତ ବର୍ଷ ଜାନୁଆରୀରେ ସଞ୍ଚାର ସାଥୀ ଆପ୍ ଲଞ୍ଚ ହୋଇଥିଲା। ଏହି ଆପ୍ ଲଞ୍ଚ ହେବା ପରେ ଚୋରି ହୋଇଥିବା ପ୍ରାୟ 7 ଲକ୍ଷ ଫୋନ୍ ଉଦ୍ଧାର ହୋଇଥିବା ବେଳେ କେବଳ ଅକ୍ଟୋବର ମାସରେ 50,000 ସ୍ମାର୍ଟଫୋନ୍ ଉଦ୍ଧାର ହୋଇଥିଲା। ଏହା ସହିତ ନୋ your mobile ମାଧ୍ୟମରେ call forwarding scam, SIM box ଠକେଇରେ ବ୍ୟବହୃତ ଡୁପ୍ଲିକେଟ୍ ଆଇଏମ୍ଇଆଇ ନମ୍ବର ଠାବ କରେ। ଫୋନ୍ର ସଞ୍ଚାର ସାଥୀ ଆପ୍ ବ୍ୟବହାର କରି ସାଇବର ଅପରାଧ ରୋକିବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ସଫ୍ଟୱେର୍ ଅପଡେଟ୍ ମାଧ୍ୟମରେ ମଧ୍ୟ ଏହି ଆପ୍ ସ୍ମାର୍ଟଫୋନ୍ରେ ଇନଷ୍ଟଲ୍ କରିବାକୁ ସ୍ମାର୍ଟଫୋନ୍ ନିର୍ମାଣକାରୀ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଆଲୋଚନା କରିବା, ଡକ୍ଟର ଗୌରକିଶୋର ତ୍ରିପାଠୀ, ବରିଷ୍ଠ IT ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡକ୍ଟର ତ୍ରିପାଠୀ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସଞ୍ଚାର ସାଥୀ ଆପ୍ କିଭଳି ଭାବରେ ସାଇବର ସୁରକ୍ଷାକୁ ମଜବୁତ କରିବାରେ ସହାୟକ ହେବ? କାରଣ ପ୍ରତି ଫୋନ୍ରେ ସଞ୍ଚାର ସାଥୀ ସାଇବର ସିକ୍ୟୁରିଟି ଆପ୍ ରହିବ, ଯାହା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ରହୁଛି। ଡକ୍ଟର ତ୍ରିପାଠୀ।
ଦେଖନ୍ତୁ, ଏଇଟା ଗୋଟେ ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନ ଏଇ ସୁଯୋଗଟା କରିଛନ୍ତି। ସେମାନେ ଆଗରୁ ପୋର୍ଟାଲରେ ସବୁ କରୁଥିଲେ, କିନ୍ତୁ ଏବେ ଆପ୍ କୁ କରିଦେଇଛନ୍ତି। ତ ଆପ୍ ଦ୍ୱାରା କଣ ହବ, ଯୋଉ ଅରିଜିନାଲ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରର, ଯିଏ ସବୁ ମୋବାଇଲ ମ୍ୟାନୁଫ୍ୟାକ୍ଚର କରୁଛନ୍ତି କି ଇମ୍ପୋର୍ଟ ହଉଛି ଇଣ୍ଡିଆକୁ, ସେଥିରେ ଏଇଟା କମ୍ପଲସରି ମ୍ୟାଣ୍ଡେଟରୀ କରିଦେଇଛି, ଯାହାଦ୍ୱାରା କି ଏ ଆପ୍ ଟା ଥିଲେ ଆପଣ ପ୍ରଥମେ ବିଗିନିଂରୁ ଏଇଟା ଭ୍ୟାଲିଡେଟ୍ ହେଇଯିବ କି ଏଇଟା ଇଣ୍ଡିଆ ବେସ୍ଡ ମ୍ୟାନୁଫ୍ୟାକ୍ଚରିଂ କି ବାହାରୁ ଆଇଛି ଏବଂ ଆର ଯୋଉଟା କି ଜେନୁଇନନେସ୍ ଟା ଜଣା ପଡିଯିବ। କାହିଁକି ନା ବହୁତ ଗୁଡେ ଡୁପ୍ଲିକେଟ ଏବଂ ଫ୍ରଡ ମୋବାଇଲ ବି ଇଣ୍ଡିଆ ଭିତରେ ଚାଲିଛି, ଯୋଉଟା କି ଧରା ପଡିଯିବ। ସେଇଟା ଗୋଟେ ବଡ ସିକ୍ୟୁରିଟି ପଦକ୍ଷେପ। ସେଇଟା ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଜିନିଷ ହଉଛି, ଯେହେତୁ ଏଇଟା ଗୋଟେ people centric option Government of India ଆଣିଛି, ତେଣୁ ଆପଣଙ୍କୁ ପୋର୍ଟାଲକୁ ନ ଯାଇ, ଯେହେତୁ ଏଇଟା ମୋବାଇଲରେ ଲୋଡ ହେଇକି ରହିବ, ଆପଣଙ୍କର ମନେକର କାଲି କୋଉଠି ଚୋରି ହେଇଗଲା କି ଗୋଟେ ଓଟିପି ଫ୍ରଡ ହେଲା କି ଗୋଟେ ବ୍ୟାଙ୍କିଙ୍ଗ ଫ୍ରଡ ହେଲା, ଆପଣ ଏଇ ଆପ୍ ମାଧ୍ୟମରେ ବହୁତ କୁଇକଲି ରିପୋର୍ଟିଂ କରିବାକୁ ପଡେ। ଲୋକମାନେ ବହୁତ ଲେଟ୍ କରନ୍ତି ରିପୋର୍ଟିଂରେ, କିନ୍ତୁ ଯଦି ଏଇ ଆପ୍ଟା ମୋବାଇଲରେ ଲୋଡ ହେଇକି ଥିବ, ଆପଣଙ୍କୁ ତାର ଯୋଉ ଆଇଏମଇଆଇ ନମ୍ବର ହେଲା କି ଡିଟେଲ୍ସ ଆବାଉଟ, ସେଗୁଡ଼ା ସବୁ ଅଟୋମେଟିକାଲି ପିକଅପ୍ ହେଇଯିବ ଥ୍ରୁ ଆପ୍। ତେଣୁ ଏଗୁଡ଼ାକୁ ବହୁତ ଜଲ୍ଦି ରିପୋର୍ଟିଂ ହେବ, ଯୋଉଟା ଆପଣ କହୁଥିଲେ ଏବେ, ବହୁତ ଜଲ୍ଦି ରିପୋର୍ଟିଂ ହେଲେ ସେମାନଙ୍କୁ ରିକଭର କରିବାକୁ, ପଇସା ରିକଭର କରିବା କି ମୋବାଇଲ ରିକଭର କରିବା ବହୁତ ଇଜି ହେଇଯାଏ। ତ ଏଇ ସବୁ ଜିନିଷ ବହୁତ ଫାଷ୍ଟ ହେଇପାରିବ ଫ୍ରଡକୁ ଚେକ୍ କରିବା ପାଇଁ, because ଏଇଟା ଅଣା ହେଇଛି କେବଳ ଫ୍ରଡକୁ କଣ୍ଟ୍ରୋଲ କରିବା ପାଇଁ। ଏବଂ ଆ ଦେହରେ ବି ବହୁତ ଗୁଡେ ଆୱାରନେସ୍, ଥାର୍ଡ ପଏଣ୍ଟ, ବହୁତ ଆୱାରନେସ୍ ଜିନିଷ ଆସିବ, ଯୋଉଟା Government of India time to time ତାକୁ ରେଗୁଲାରଲି ଅପଡେଟ୍ କରିବ, ଆୱାରନେସ୍ ବିଲ୍ଡ କରିବ, ସିକ୍ୟୁରିଟି କଣ୍ଟ୍ରୋଲ ଗୁଡା ଟାଇମ୍ ଟୁ ଟାଇମ୍ ବିଲ୍ଡ କରିକି ସେମାନେ ମୋବାଇଲକୁ ଅଟୋମେଟିକାଲି ପୁସ୍ କରିପାରିବେ। ଆପଣଙ୍କୁ ଡାଉନଲୋଡ କରିବାକୁ ପଡିବନି, କାହିଁକିନା ମ୍ୟାନୁଫ୍ୟାକ୍ଚର ଯେ ନିଜେ ଅପଡେଟ୍ କରିବ ରେଗୁଲାରଲି। ତେଣୁ ବହୁତ ଦୃଷ୍ଟିରୁ ବହୁତ ପରିମାଣରେ ଯୋଉ ଫ୍ରଡ ହଉଛି, ସେଟା କମିଯିବାର ଆଶଙ୍କା ରହିଛି। ଏବଂ ଆପଣଙ୍କର ଯୋଉ ଷ୍ଟୋଲେନ ମାନେ ଷ୍ଟୋଲେନ ହଉଛି କି ମୋବାଇଲ ଷ୍ଟୋଲେନ, ସେଟା ରିକଭରି କରିବା ବହୁତ ଜଲ୍ଦି ହେଇପାରିବ, because reporting first ହବ। ଆପଣଙ୍କୁ ବେଳେ ବେଳେ କଣ ହଉଛି, ରିପୋର୍ଟିଂ ବି ହେଇପାରୁନି, ହେଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ତେଣୁ ଏଇ ସବୁ ଦୃଷ୍ଟିରୁ ରଖିଲେ ଏଇଟା ବହୁତ ପରିମାଣରେ ଫ୍ରଡ କମେଇବ।
ନିହାତି ଧନ୍ୟବାଦ ଆପଣଙ୍କୁ ଡକ୍ଟର ତ୍ରିପାଠୀ। ଡକ୍ଟର ଗୌରକିଶୋର ତ୍ରିପାଠୀ, ବରିଷ୍ଠ IT ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।